ନିର୍ବାଚନ ତ ଆମ ଅଞ୍ଚଳ ନୁହେଁ, ଗାଁ ନୁହେଁ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସାରା ଓଡ଼ିଶା ଲୋକ ଏକ ପରିବର୍ତ୍ତନ ଚାହୁଁଛନ୍ତି। 20 ବର୍ଷ ପରେ ଗୋଟେ ଟେଷ୍ଟ ଅଫ୍ ଚେଞ୍ଜ ବା ଚେଞ୍ଜ ଅଫ୍ ଟେଷ୍ଟ। ଯେମିତି ଆପଣ ଦୀର୍ଘ ଦିନ କାଳ ଭାତ, ଡାଲି, ତରକାରୀ ବା ମାଛ ମାଂସ ଖାଇଲା ପରେ ଆଉ ଗୋଟେ କିଛି ଖାଇବା ପାଇଁ ଇଚ୍ଛା ହୁଏ, ସେଟା ଏକ ରୁଚିର ପରିବର୍ତ୍ତନ ଯେମିତି ମଣିଷର ଏକ ମାନସିକତା, ସେଭଳି ଭାବରେ ଶାସନର କୁ ଦେଖିଲା ପରେ ଦୀର୍ଘ ଦିନ ଲୋକ ଏକ ନୂତନ ଶାସନ, ନୂତନ ବ୍ୟବସ୍ଥା, ନୂତନ ନୀତି ଦେଖିବା ପାଇଁ ଚାହୁଁଛନ୍ତି। ଯାହା ଚାଲିଛି ତାର ଏକ ପରିବର୍ତ୍ତନ। ଆମେ ସେଥିରେ ସେ ପରିବର୍ତ୍ତନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପରିବର୍ତ୍ତନ କେମିତି ଆସିବ, ଯେମିତି 200 ବର୍ଷ ବ୍ରିଟିଶ ଶାସନକୁ ହଟେଇବା ପାଇଁ ସେ ଶାସନ ଅନୁଭବ ଅନୁଭୂତି ନେଇଥିଲା ପରେ ସାଧାରଣ ଜନତା ଯେମିତି ସାରା ଭାରତବର୍ଷରେ ଗାନ୍ଧୀ ମହାତ୍ମା ଡାକରାରେ ଏକ ମାନେ ମୁଠି ଚାଉଳ ଆଦାୟ କରିକି, ସେତେବେଳେ ଏତେ କଥା ଜାକଜମକ ନଥିଲା ଯେମିତି ଆଜି ଲୋକମାନେ କରୁଛନ୍ତି, ଯେମିତି ସଂଗ୍ରାମ କରି ପରିବର୍ତ୍ତନ କରିଥିଲେ, ବହୁତ ବଳିଦାନ ଦେଇଥିଲେ ବ୍ରିଟିଶ ହଟାଇବା ପାଇଁ। କିନ୍ତୁ ଭାବୁଛି ଏକ ଅଘୋଷିତ ଜରୁରୀ ପରିସ୍ଥିତି ଓଡ଼ିଶାର ଶାସନ ଚାଲିଛି ଏଠି। ଏଠି ଲୋକଙ୍କର କହିବାର ମାନେ ବାକ୍ ସ୍ୱାଧୀନତା ନାହିଁ, କହିବାର କିଛି ଅଧିକାର ନାହିଁ। ଗୌତମ ରାୟ ଏ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲେ 5 ବର୍ଷ, 1991ରୁ ଅନୱାର୍ଡ଼ସ୍ 5 ବର୍ଷ ଥିଲେ। ତାପରେ ପୁଣି 2002ରୁ 2007 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ସଭାପତି ଥିଲେ। ଏବଂ ତାଙ୍କ ସମୟରେ ଆମ ଅଞ୍ଚଳରେ ବୋଧେ ନାହିଁ ନଥିବା ରାସ୍ତାଘାଟ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବଡ଼ ବଡ଼ ପ୍ରକଳ୍ପ, ବଡ଼ ବଡ଼ କଲ୍ୟାଣ ମଣ୍ଡପ କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ, ଏବଂ ବିଭିନ୍ନ ଯେତେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ସର୍ବଶିକ୍ଷା ଅଭିଯାନରେ ବୋଧେ ଆମ ବ୍ଲକର ସବୁଠୁ ହାଏଷ୍ଟ ପ୍ରାଥମିକ ବିଦ୍ୟାଳୟକୁ ର ପରିବର୍ତ୍ତନ ହେଇଥିଲା, କଳେବର ପୁରା ପରିବର୍ତ୍ତନ ହେଇଥିଲା କେବଳ ତାଙ୍କରି ସମୟରେ ସେ ଜିଲ୍ଲା ପରିଷଦ ଥିଲାବେଳେ। ଶିକ୍ଷାର ପରିବର୍ତ୍ତନ ହେଇଥିଲା। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମଧ୍ୟ ପରିବର୍ତ୍ତନ ଘଟିଥିଲା। ଯିଏ ସବୁ ଭଙ୍ଗା ଦଦରା ଅବସ୍ଥା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଥିଲେ, ତାଙ୍କ ସମୟରେ ସବୁ କୋଠାବାଟି ହେଇକି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଥିଲା ତାଙ୍କ ସମୟରେ। ଶିକ୍ଷାର ପରିବର୍ତ୍ତନ, ସ୍ୱାସ୍ଥ୍ୟ ପରିବର୍ତ୍ତନ, ଗମନାଗମନ ପରିବର୍ତ୍ତନ ଏବଂ ବିଶେଷ କରି ଚାଷୀମାନଙ୍କର ଉନ୍ନତି ପାଇଁ ସେତେବେଳେ କେନାଳ ବନ୍ଧର ମଧ୍ୟ ଖନନ ହେଇକି ବିସ୍ତୃତ କେନାଳ ବନ୍ଧକୁ ଏକ୍ସଟେନସନ୍ ମଧ୍ୟ କରାହେଇଥିଲା ଏବଂ ବହୁ ଜାଗାରେ ଡ୍ରେନେଜ୍ ମଧ୍ୟ ହେଇଥିଲା ପାଣି ଯିବା ପାଇଁ। ଯେଉଁ ଜମି ଅଞ୍ଚଳକୁ ଆଦୌ ପାଣି ବାହାରୁନଥିଲା, ସେ ଅଞ୍ଚଳକୁ ଡ୍ରେନେଜ୍ ସିଷ୍ଟମ୍ କରାଯାଇକି ତାଙ୍କରି ସମୟରେ ସେତେବେଳେ ମଧ୍ୟ ଏକ ସ୍ଥାୟୀ ପାଣିର ପ୍ରତି ବ୍ୟବସ୍ଥା କରାହେଇଥିଲା। ଲୋକମାନେ ହଜାର ହଜାର ଏକର ଜମି ଚାଷ କରୁଥିଲେ। ଆପଣ ଜାଡ଼ୁଆ ଭେଡ଼ା କୁହନ୍ତୁ ବା ବାଉତର ଭେଡ଼ା କୁହନ୍ତୁ, ଆମ ଅଞ୍ଚଳ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଦଶରଥପୁର ବ୍ଲକର ତଳ ଅଞ୍ଚଳ, ସେଠି ଖରିଫ ଚାଷ ହୁଏନି, ଯାହା ନିର୍ଭର କରନ୍ତି ଚାଇଚୁଙ୍ଗ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଚାଇଚୁଙ୍ଗ ଚାଷ ପାଇଁ ନଦୀରୁ ପାଣି କେମିତି ଆସିକି ମାଡ଼ିକି ସେମାନେ ଚାଷ କରିବେ, ସେ କଥା କରିବାରେ ଗୌତମଙ୍କର ଭୂମିକା ମାନେ ଅବଦାନ ଅତୁଳନୀୟ ଥିଲା ସେତେବେଳେ।
ମୁଁ ପ୍ରଭାତ ମଲ୍ଲିକ, କଟିକଟାରେ ଘର, ନିର୍ବାଚନ ମଣ୍ଡଳୀ ଯାଜପୁର, ଆଉ ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜଏଣ୍ଟ ସେକ୍ରେଟାରୀ ଯାଜପୁର ଜିଲ୍ଲା। ମୁଁ ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେହେତୁ କାର୍ଯ୍ୟକର୍ତ୍ତା, ବିଜେପି କଥା ମୁଁ କହିବିନି। ଯେଉଁ ଦଳ, ରାଜନୈତିକ ଦଳ ରାଷ୍ଟ୍ର ପାଇଁ କାମ କରୁଛି, ରାଷ୍ଟ୍ରର ସୁରକ୍ଷା ଦେବା ପାଇଁ କାମ କରୁଛି, ସେ ଦଳକୁ ମୁଁ ଚାହିଁବି ସେ ମଜବୁତ ହେଇକି ରାଜ୍ୟରେ ଆଉ କେନ୍ଦ୍ରରେ ଶାସନ କରୁ। ହିନ୍ଦୁସ୍ତାନର ହିନ୍ଦୁତ୍ୱ ବଜାଇ ରହିବା ଦରକାର। ତା ସଙ୍ଗେ ସଙ୍ଗେ ଯେଉଁଭଳି ଭାବରେ ମୋଦି ସରକାର ସମୟରେ ଯେଉଁ ପୁଲୱାମାର ଯେଉଁ ଘଟଣା ଘଟିଲା, ଯେଉଁ ସ୍ୱାଧୀନତା ଦିଆହେଲା ସୈନିକମାନଙ୍କୁ, ସେପରି ସ୍ୱାଧୀନତା ଅତୀତରେ କେବେ ଦିଆହେଇନଥିଲା। ତା ମୋ ଭିତରେ ଗୋଟେ ଭାବପ୍ରବଣତା ସୃଷ୍ଟି କରିଛି, ପ୍ରତ୍ୟେକ ଲୋକଙ୍କ ଭିତରେ ଭାବପ୍ରବଣତା ସୃଷ୍ଟି କରିଛି। ଏ ପରିବର୍ତ୍ତନରେ କେବଳ ମୁଁ ନୁହଁ, ଏପରିକି ଆବାଳ ବୃଦ୍ଧ ବନିତା ଚାହୁଁଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି। ଯେଉଁ ଚାଲିଛି ଘୋଟାଲା ଚାଲିଛି, ଦୁର୍ନୀତି ଚାଲିଛି, ଲୋକମାନେ ଅତିଷ୍ଠ ହେଇକି ସାଧାରଣ ଲୋକ ବି ଚାହୁଁଛନ୍ତି ପରିବର୍ତ୍ତନ। ତେଣୁକରି ମୁଁ ବି ଜଣେ ଇଣ୍ଟେଲେକ୍ଚୁଆଲ ହିସାବରେ ମୁଁ ବି ଚାହିଁବା ଦରକାର।
ମୁଁ ତ ପ୍ରଥମେ ଭାରତୀୟ ଜନତା ପାର୍ଟିକୁ ମୁଁ ସପୋର୍ଟ କରୁଛି। ପରିବର୍ତ୍ତନରେ ଆମେ ସମସ୍ତେ ବର୍ତ୍ତମାନ ସାମିଲ ହେଇଛୁ ଏବଂ ଆମର ନେତା ଯେ ଗୌତମ ରାୟ, ସେ ଏ ପରିବର୍ତ୍ତନରେ ନେତୃତ୍ୱ ନେଉଛନ୍ତି ଏବଂ ସବକା ସାଥରେ ଆମେ ଅଛୁ ଏବଂ ମୋଦିଙ୍କ ସାଙ୍ଗରେ ଅଛୁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ଭାଇ ମୋଦି, ତାଙ୍କରି ନେତୃତ୍ୱରେ ପୁନର୍ବାର ଆଉ ଥରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ ଭାରତବର୍ଷରେ ନିଶ୍ଚିତ ଭାବରେ ଶାସନ କରିବ, ଏହାର କିଛି ଦ୍ୱିମତ ନାହିଁ। ପରିବର୍ତ୍ତନ ହେଲେ ତ ପରିବର୍ତ୍ତନ ଆପଣମାନେ ଦେଖୁଛନ୍ତି ନା, ଉଦାହରଣ ସ୍ୱରୂପ ଦେଖୁଛନ୍ତି, ସମସ୍ତେ ଉନ୍ନତି ପାଉଛନ୍ତି, ସମସ୍ତଙ୍କର ମାନେ ଆମ ଦେଶର ସୁରକ୍ଷା ହେଉଛି, ସମସ୍ତ ପ୍ରକାର ସୁରକ୍ଷାରେ ଆମେ ବର୍ତ୍ତମାନ ମୋଦିଙ୍କ ସାଙ୍ଗରେ ଅଛୁ।
ମୁଁ ପ୍ରଥମେ ଜଣେ ଭାରତୀୟ ନାଗରିକ ହିସାବରେ ମୁଁ ଆଗେ ପ୍ରଥମ ମୋ ଦେଶକୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେଇ ହିସାବରେ ମୋଦିଜୀଙ୍କର ଯେଉଁ ପରିବର୍ତ୍ତନ ଧାରାରେ ଅନୁପ୍ରାଣିତ ହେଇ ଯାଜପୁରର ପରିବର୍ତ୍ତନ, ସାରା ଓଡ଼ିଶାର ପରିବର୍ତ୍ତନ ଆଣିବା ପାଇଁ ଆମେ ମୋଦିଜୀଙ୍କ ସାଙ୍ଗରେ ଅଛୁ। ସେଥିପାଇଁ ଆମର ଏଠି ନେତା ଯେ ଗୌତମ ରାୟ, ସିଏ ଦୀର୍ଘ 25 ବର୍ଷ ହେଲା ଏ ଏରିଆକୁ ସେ ଆଟଲିଷ୍ଟ ଲୋକସେବା କରି ଆସୁଛନ୍ତି। ସିଏ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ଏଠି ପ୍ରଶାସନ ଯେକୌଣସି ଜିନିଷ କହିବେ, ଏଇଟା ଗୋଟେ ସବୁ ଲୋକଙ୍କ ପ୍ରତି ଏକଦମ ଅତି ସୁନ୍ଦର ଭାବରେ ଚାଲିଥିଲା। କିନ୍ତୁ ଏଇ ଯେଉଁ 15 ବର୍ଷ ହେଲା ଏଠି ଏମିତି ହେଇଛି ଯେମିତି ସବୁ ଜିନିଷଟା ଏଠି ଏକଦମ ତଣ୍ଟି ଚିପା ହେଇଯାଇଛି ଲୋକଙ୍କର। ଗୋଟେ ଗରିବ ଲୋକଟେ ଇନ୍ଦିରା ଆବାସ ପାଇଁ ଗଲାବେଳକୁ ସେ 20,000 ନଦେଲେ ହେଇପାରିବନି। ବଡ଼ ବଡ଼ିଆଙ୍କର ଘର ଥାଇକି ସିଏ ଏଠି 3ଟା 4ଟା ଘର ନେଉଛନ୍ତି। ଦେଖିବେ, ଆପଣ ଯିବେ ଦେଖିବେ, ଏଇ ଗାଁରେ ମୁଁ ଦେଖେଇଦେବି। ଆଉ ଗୋଟେ ସାଧାରଣ ଗୋଟେ ସ୍ୱଚ୍ଛ ଭାରତ ଏଥିରେ ଆସି ଯେଉଁ ପାଇଖାନା, ତାକୁ 2000 ନଦେଲେ ଏ ଗାଁ ଟାଉଟର ମାନେ କରେଇ ଦେଉନାହାନ୍ତି। ଏଇଟା ହେଉଛି ପ୍ରଶାସନର କୌଣସି ମାନେ ନିଜ ହାତରେ କିଛି ନାହିଁ, ଏଇ ଯେଉଁ ନେତାମାନଙ୍କ କଥାରେ ପରିଚାଳିତ। ଏଠି ଏକଦମ ଅତିଷ୍ଠ ହେଇଯାଇଛନ୍ତି ଏକଦମ ଜନମାନସରେ। ସେଥିପାଇଁ ଏ ସାରା ଯାଜପୁରବାସୀ ଏ ଗୌତମ ରାୟଙ୍କୁ ଚାହୁଁଛନ୍ତି। ପରିବର୍ତ୍ତନଟା 100% ଦେଶ ଚାହୁଁଛି, ମୁଁ ଚାହୁଁଛି, ଆପଣ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି।